ସ୍ୱାଗତ କରୁଛୁ ଆଜିର ମୁଖ୍ୟ ଆକର୍ଷଣ ତଥା ଓଡ଼ିଶା ଖୋଖୋ ସଂଘର ସଭାପତି ଡକ୍ଟର ନାରାୟଣ ପାତ୍ର ମହୋଦୟଙ୍କୁ ଏହି ମଞ୍ଚକୁ ସ୍ୱାଗତ କରୁଛୁ, ସ୍ୱାଗତ ଜ୍ଞାପନ କରୁଛୁ। ଆଜିର ଭବ୍ୟ ମୁହୂର୍ତ୍ତରେ ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ରବିଶଙ୍କର ପ୍ରତିହାରୀ, ଟ୍ରେଜରର, ଓଡ଼ିଶା ଅଲିମ୍ପିକ ଆସୋସିଏସନ। ସ୍ୱାଗତ କରୁଛୁ ମଞ୍ଚକୁ। ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ମିଶ୍ର, Vice President, Kho Kho Federation of India and Secretary, Odisha Kho Kho Association. ତା ସହିତ ମଞ୍ଚକୁ ସ୍ୱାଗତ କରୁଛୁ ଶ୍ରୀଯୁକ୍ତ ଚନ୍ଦନ କୁମାର ସାହୁ, ଚନ୍ଦନ କୁମାର ସାହୁ, ଜିଲ୍ଲା କ୍ରୀଡ଼ା ଅଧିକାରୀ ପୁରୀ ମହୋଦୟଙ୍କୁ। ଶ୍ରୀଯୁକ୍ତ ଅକ୍ଷୟ କୁମାର ସେଠ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଅନୁଗୁଳ, ସମସ୍ତଙ୍କୁ ଏହି ମୁହୂର୍ତ୍ତରେ ସ୍ୱାଗତ କରୁଛୁ। ସ୍ୱାଗତମ, ସ୍ୱାଗତମ, ସୁସ୍ୱାଗତମ। ଏହି ମଞ୍ଚ ପ୍ରତିଭା ଅନ୍ୱେଷଣର ମଞ୍ଚ, ଓଡ଼ିଶା ସରକାରଙ୍କର ଏକ କ୍ରୀଡ଼ା ହିତକାରୀ ମଞ୍ଚ, ଯେଉଁଠି ପ୍ରତିଭାକୁ ସ୍କାଉଟିଂ କରାଯାଇ ଆଗାମୀ ଭବିଷ୍ୟତ ତିଆରି କରିବା ଯେଉଁ ରାସ୍ତାଟିଏ, ରାହାଟିଏ ତିଆରି କରିଛନ୍ତି ସରକାର, ବାସ୍ତବିକ ଏହା ଏକ ଯୁଗ ଉପଯୋଗୀ। 2036 ଅଲିମ୍ପିକକୁ ଯଦି ଆମେ ରୁଦ୍ଧିମନ୍ତ କରିବା ପାଇଁ ଆହୁରି ଚେଷ୍ଟା କରିବା, ତେବେ ନିଶ୍ଚିତ ରୂପେ ଏକ ସଫଳ ରୂପାୟନ ହେବ, ଏଥିରେ ଦ୍ୱିମତ ନାହିଁ, ଦିଗ୍ଧା ନାହିଁ। ତ ଏହି ମଞ୍ଚରେ ଆମେ ସେଇମାନଙ୍କୁ ସ୍ୱାଗତ କରିବା ସହିତ ଉପହାର ଦେଇ ପ୍ରଥମେ ସ୍ୱାଗତ କରିବା ପ୍ରିୟ ଏଡିଏମ୍ ସାର୍ଙ୍କୁ, ଶ୍ରୀଯୁକ୍ତ ଶରତ ଚନ୍ଦ୍ର ବେହେରା ମହୋଦୟ ଆମ ସହିତ ଉପସ୍ଥିତ ଅଛନ୍ତି। ସେ କି ପୁରୀ ଜିଲ୍ଲାର ପ୍ରତିଟି କାର୍ଯ୍ୟକ୍ରମ, ପ୍ରତିଟି ସାଂଗଠନିକ ହଉ, ଉଦ୍ୟମ ହଉ, ତ ନିଜକୁ ସମର୍ପି ଦେଇଥାନ୍ତି ଏବଂ ଏକ ସୁସ୍ଥ ବାତାବରଣରେ ସମସ୍ତ କାର୍ଯ୍ୟକ୍ରମକୁ ସମାଧାନ କରିବାର ବ୍ୟକ୍ତିତ୍ୱ ଆମ ସହିତ ଉପସ୍ଥିତ ଅଛନ୍ତି। ସ୍ୱାଗତମ। ସୁସ୍ୱାଗତମ ପ୍ରିୟ ଏଡିଏମ୍ ପୁରୀ ଶରତ ଚନ୍ଦ୍ର ବେହେରା ମହୋଦୟ, ସୁସ୍ୱାଗତମ, ସୁସ୍ୱାଗତମ, ସୁସ୍ୱାଗତମ। ଓଡ଼ିଶା ଖୋଖୋ ସଂଘ ତରଫରୁ ଛୋଟିଆ ଉପହାରଟେ ଦେଇ ନିଜକୁ ଗର୍ବ ଅନୁଭବ କରୁଛୁ, ନିଜକୁ ଗୌରବ ମଣୁଛୁ। କୁନି କୁନି ପିଲାମାନଙ୍କ ଭାଗ୍ୟ ଭବିଷ୍ୟତ ଗଢ଼ିବାର ଯେଉଁ ଧନ୍ୟବାଦ ସାର୍। ପରେ ଡକ୍ଟର ନାରାୟଣ ପାତ୍ର, ସଭାପତି, ଓଡ଼ିଶା ଖୋଖୋ ସଂଘ। ସ୍ୱାଗତମ ଶ୍ରୀଯୁକ୍ତ ରବିଶଙ୍କର ପ୍ରତିହାରୀ, କୋଷାଧ୍ୟକ୍ଷ, ଓଡ଼ିଶା ଅଲିମ୍ପିକ। ଏ ମୁହୂର୍ତ୍ତରେ ଓଡ଼ିଶା ଖୋଖୋ ସଂଘ ତରଫରୁ ଛୋଟିଆ ଉପହାର ଦେଇ ଗୌରବ ମନୁଛୁ। ସ୍ୱାଗତମ ଶ୍ରୀଯୁକ୍ତ ରବିଶଙ୍କର ପ୍ରତିହାରୀ, ସୁସ୍ୱାଗତମ। ସ୍ୱାଗତମ ପ୍ରିୟ ଜିଲ୍ଲା କ୍ରୀଡ଼ା ଅଧିକାରୀ ପୁରୀ ଶ୍ରୀଯୁକ୍ତ ଚନ୍ଦନ କୁମାର ସାହୁ। ଆପଣଙ୍କ ସଦ୍ୟ ଉପସ୍ଥିତି ପ୍ରତ୍ୟକ୍ଷ ସାଂଗଠନିକ କାର୍ଯ୍ୟକ୍ରମରେ ଏକ ସୁସଂଗଠିତ ସମ୍ପନ୍ନ କରିବା ବ୍ୟକ୍ତିତ୍ୱ ଚନ୍ଦନ କୁମାର ସାହୁ, ସୁସ୍ୱାଗତମ, ସୁସ୍ୱାଗତମ।
ସ୍ୱାଗତମ ଶ୍ରୀଯୁକ୍ତ ଅକ୍ଷୟ କୁମାର ସିଠ, ଜିଲ୍ଲା କ୍ରୀଡ଼ା ଅଧିକାରୀ, ଅନୁଗୁଳ ମହୋଦୟ। ସ୍ୱାଗତମ, ସ୍ୱାଗତମ, ସୁସ୍ୱାଗତମ। ତାପରେ ସ୍ୱାଗତ କରିବା ସେମିତି ଏକ ଅନନ୍ୟ ପ୍ରତିଭାର ସ୍ରଷ୍ଟା, ଯିଏକି ଶ୍ରମ ସମୟକୁ ସାକାର ଏକାଠି କରି ଏକ ସ୍ୱତନ୍ତ୍ର ଓଡ଼ିଶା କ୍ରୀଡ଼ା ଜଗତରେ ନାଁ ସୃଷ୍ଟି କରୁଥିବା ମଣିଷ, ପ୍ରିୟ ଓଡ଼ିଶା ସମ୍ପାଦକ, ଓଡ଼ିଶା ଖୋଖୋ ସଂଘ ସମ୍ପାଦକ ତଥା ଭାରତୀୟ ଖୋଖୋ ମହାସଂଘର ଉପସଭାପତି ପ୍ରଦ୍ୟୁମ୍ନ ମିଶ୍ର ମହୋଦୟ। ସ୍ୱାଗତମ, ସ୍ୱାଗତମ, ସୁସ୍ୱାଗତମ। ଧନ୍ୟବାଦ ସାର୍। ଅନୁରୋଧ କରୁଛି ପ୍ରଦ୍ୟୁମ୍ନ ସାର୍ଙ୍କୁ ଆଜିର ଆଭିମୁଖ୍ୟ ସିଏମ୍ ଟ୍ରଫି। ଯେଉଁ ଝିଅଟି ଆମ ସହିତ ଏ ମଞ୍ଚରେ ଅନେକ ସଙ୍ଗୀତ ପରିବେଷଣ କରିଥିଲେ, ଦେଶାତ୍ମକ ଏବଂ ରଙ୍ଗବତୀ, ତ ସେ ଝିଅ ମଧ୍ୟ ଶୁଭସ୍ମିତା ହୋତା ଆମ ପାଖରେ ଅଛନ୍ତି ସରି। ତାଙ୍କୁ ଆମେ ଉପହାର ଉପଢୌକନ ଦେଇ ସ୍ୱାଗତ କରିବା, ଅଭିନନ୍ଦନ ଜ୍ଞାପନ କରିବା। ଧନ୍ୟବାଦ। ବହୁତ ବହୁତ ଧନ୍ୟବାଦ ସାର୍। ପରେ ମଞ୍ଚକୁ ଆହ୍ୱାନ କରିବା ସିଏମ୍ ଟ୍ରଫି 2026 ପ୍ରଥମ ସଂସ୍କରଣ ସଫଳତା ବିଫଳତାକୁ ଆପଣେଇ ଆମେ ଆଜି ଫାଇନାଲ ରାଉଣ୍ଡରେ ପହଞ୍ଚିଛେ ଏବଂ ପୁରସ୍କାର ବିତରଣ ଉତ୍ସବରେ ପହଞ୍ଚିଛେ। ଏହି ସଫଳତା ବିଫଳତାକୁ ଫେଣ୍ଟା ଫେଣ୍ଟି କରି ଏକ ଅନୁଭୂତି ରଖିବେ ପ୍ରିୟ ସମ୍ପାଦକ, ଓଡ଼ିଶା ଖୋଖୋ ସଂଘ, ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ମିଶ୍ର ମହୋଦୟ। ସ୍ୱାଗତମ।
ପିଲାମାନେ, ଆମେ ସମସ୍ତେ କହିବା ଜୟ ଜଗନ୍ନାଥ। ସିଏମ୍ ଟ୍ରଫି ଖୋଖୋର ପ୍ରଥମ ସଂସ୍କରଣର ଆଜି ଫାଇନାଲ ମ୍ୟାଚ୍। ମଞ୍ଚାସୀନ ସମସ୍ତ ଅତିଥିମାନଙ୍କୁ ରାଜ୍ୟ ଖୋଖୋ ଆସୋସିଏସନ ତରଫରୁ ହାର୍ଦ୍ଦିକ ସ୍ୱାଗତ। ଏହି ପରିକଳ୍ପନା 6 ମାସର ପରିକଳ୍ପନା। କୋଉ ଖେଳକୁ ନେଇ ସିଏମ୍ ଟ୍ରଫି କରାଯିବ? ଖୋଖୋ ଆମର ସୌଭାଗ୍ୟ, ଚାରୋଟି ଖେଳ ଭିତରୁ ଖୋଖୋ ଗୋଟେ ଖେଳ ଅନ୍ତର୍ଭୁକ୍ତ ହୋଇଥିଲା।
ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏଇ ଯେଉଁ ଟୁର୍ଣ୍ଣାମେଣ୍ଟ ବା ଚାମ୍ପିଅନସିପ୍ ସିଏମ୍ ଟ୍ରଫି ଅନୁଷ୍ଠିତ ହେଲା, ଏଇଟା ଓଡ଼ିଶାର ସବ୍ ଜୁନିୟର ଷ୍ଟେଟ୍ ମିଟ୍ ଅଲରେଡ଼ି ହେଇଗଲା। ଏଥିରୁ 30 ବା 35 ପୁଅ, 30 ବା 35 ଝିଅ ଏଠି ଚିଫ୍ ସିଲେକ୍ଟର ମାନେ ଅଛନ୍ତି। ସେମାନେ ସିଲେକ୍ସନ କରିଛନ୍ତି। ସେମାନେ ଆଗାମୀ ଦିନରେ ଓଡ଼ିଶାର କୁ ରିପ୍ରେଜେଣ୍ଟ କରିବେ ଜାତୀୟ ସ୍ତରରେ। ଆମେ ଗଲାଥରରେ ପାଇଛେ, ଗୋଲ୍ଡ ପାଇଛେ ବାଳକ ବିଭାଗରେ, ମେଡେଲ ପାଇନେ ବାଳିକା ବିଭାଗରେ। ନିଶ୍ଚିତ ଭାବରେ ଆମେ ଆହୁରି ପରିଶ୍ରମ କରିବା, ଯେମିତି ଆମର ସ୍ୱର୍ଣ୍ଣକୁ ବଜାୟ ରଖିବା, ତତ୍ସହିତ ଝିଅର ବି ସ୍ୱର୍ଣ୍ଣ ଆଣିବା। ନା କ'ଣ କହୁଛ? Very good. ତେଣୁ ନିଶ୍ଚିତ ଭାବରେ ରାଜ୍ୟ ସରକାର ଏଥିରେ ଆମକୁ ସହଯୋଗର ହାତ ବଢ଼େଇବେ। ପ୍ରତ୍ୟେକ ଖେଳକୁ ଆମେ ସଦାବେଳେ ହୃଦୟ ସହିତ ଖେଳିବା ଦରକାର ଏବଂ ତାକୁ ଆମେ ମ୍ୟାଚରେ ଆମର ସବୁଠୁ ବେଷ୍ଟ ପରଫର୍ମାନ୍ସଟା ଆମେ ଦେଖେଇବା ଦରକାର। ସଦାବେଳେ ଖେଳୁଆଡ଼ ମନୋଭାବ ନେଇ ଆମେ ଖେଳିବା ଦରକାର। ଧନ୍ୟବାଦ ଦେବି ଅଫିସିଆଲ ମାନଙ୍କୁ, ଭଲେଣ୍ଟିୟର୍ସ ମାନଙ୍କୁ, ଆମର ଗଣମାଧ୍ୟମ ପ୍ରତିନିଧିମାନଙ୍କୁ। ସେମାନଙ୍କର ପ୍ରଚେଷ୍ଟାରେ, ସେମାନଙ୍କ ପ୍ରଚାର ପ୍ରସାରଣ ଆମର ଆହୁରି ପ୍ରସାରିତ ହୋଇପାରିଛି ଖୋଖୋ ଖେଳ। ଆଉ ଥରେ ସମସ୍ତ କୋଚ୍ ମାନଙ୍କୁ ଏବଂ ପିଲାମାନଙ୍କୁ ଏବଂ ପୁରୀ ଜିଲ୍ଲା ପ୍ରଶାସନକୁ ଏବଂ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇ ମୁଁ ମୋର ଅଭିଭାଷଣ ବିରାମ ଦେଉଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ସାର୍। ସ୍ୱଳ୍ପକେ ଅନେକ ବାରି ହେଇ ପଡୁଛି ଆପଣଙ୍କ ବକ୍ତବ୍ୟରୁ, ଯାହା ଆଜି ସମଗ୍ର ବିଶ୍ୱରେ ଓଡ଼ିଶାର ପରିଚୟ ସୃଷ୍ଟି କରିବାରେ ଆପଣ ସଫଳ ନାୟକ। ପରେ ପରେ ମଞ୍ଚକୁ ସ୍ୱାଗତ କରୁଛି। ସବୁବେଳେ ହସ ହସ ମୁହଁରେ ସମସ୍ୟାର ସମାଧାନ କରିବାର ବ୍ୟକ୍ତିତ୍ୱ, କ୍ରୀଡ଼ାକୁ, କ୍ରୀଡ଼ା ସଂଗଠନକୁ ଭଲ ପାଇବା ମଣିଷ, ତତ୍ସହିତ ଏକ ସମାଜ ସେବା ପାଇଁ ଉତ୍ସର୍ଗୀକୃତ ମଣିଷ, ଯିଏକି ଓଡ଼ିଶା ଅଲିମ୍ପିକର କୋଷାଧ୍ୟକ୍ଷ ଭାବେ ଅଧୁନା କାର୍ଯ୍ୟରତ ଅଛନ୍ତି, ଶ୍ରୀଯୁକ୍ତ ରବିଶଙ୍କର ପ୍ରତିହାରୀ ମହୋଦୟଙ୍କୁ ସିଏମ୍ ଟ୍ରଫି 2026 ଓ 2036 ଅଲିମ୍ପିକ ଆଭିମୁଖ୍ୟେ ଦୁଇ ପଦ ରଖିବେ। ସ୍ୱାଗତମ।
ଜୟ ଜଗନ୍ନାଥ। ନମସ୍କାର କରୁଛି ସିଏମ୍ ଟ୍ରଫିର ଓଡ଼ିଶା ଆସୋସିଏସନର ସଭାପତିଙ୍କୁ, ଯିଏ ଆଜି ସଭାପତିତ୍ୱ କରୁଛନ୍ତି, ମୋର ବଡ଼ ଭାଇ। ନାଁ ଧରିବାର ଦୁଷ୍ଟାମି ମୁଁ କେବେ କରିବିନି। ମୁଖ୍ୟ ଅତିଥି, ଆମେ ଡାକିଦେବା ମାତ୍ରେ ଯେ ଆମ ପାଖରେ ତତ୍କାଳ ଆମକୁ ଆଶୀର୍ବାଦ ଦେବା ପାଇଁ, ଆପଣମାନଙ୍କୁ ତ ଆଶୀର୍ବାଦ ନିଶ୍ଚିତ ଦେବେ, ଆମକୁ ମଧ୍ୟ ଆଶୀର୍ବାଦ ଦେବା ପାଇଁ ଯେ ଛୁଟି ଆସନ୍ତି, ଆମର ପ୍ରିୟ, ଆମକୁ ସରସ ସୁନ୍ଦର କରିବା ପାଇଁ ଯେ ଆମ ପାଖରେ ସଦାବେଳେ ରୁହନ୍ତି, ଏଡିଏମ୍ ସାର୍, ଅନ୍ୟତମ ଅତିଥି, ପ୍ରିୟ କ୍ରୀଡ଼ା ଅଧିକାରୀ ଚନ୍ଦନ ସାର୍, ଅନୁଗୁଳ ଜିଲ୍ଲାର କ୍ରୀଡ଼ା ଅଧିକାରୀ ଏବଂ ସର୍ବୋପରି ଆମକୁ ଏଠି ସମସ୍ତଙ୍କୁ ଗୋଟେ ସୂତାରେ ଯେ ବାନ୍ଧି ରଖିଛନ୍ତି, ସ୍ୱର୍ଣ୍ଣ ଉପରେ ସ୍ୱର୍ଣ୍ଣ ଓଡ଼ିଶାକୁ ଭାରତ ବର୍ଷରେ ଯେ ଦେଉଛନ୍ତି, ମୋ ସାନ ଭାଇ ପ୍ରଦ୍ୟୁମ୍ନ ମିଶ୍ର। ମୁଁ ସମସ୍ତଙ୍କୁ, ଯେଉଁମାନେ ଡ୍ୟାସ୍ ଉପରେ ଅଛନ୍ତି, ପୁଣି ଥରେ କହୁଛି, ଯେଉଁମାନଙ୍କର ଅନ୍ତରରୁ ଜଗନ୍ନାଥଙ୍କ ପାଖରେ ତମର ଅଳି ଅର୍ଦ୍ଦଳି ପହଞ୍ଚେଇବା ପାଇଁ ଯେ ଶପଥ ନେଇଛନ୍ତି, ମୁଁ ସେମାନଙ୍କୁ ମୋର ବିନମ୍ର ନମସ୍କାର କରୁଛି। ପିଲାମାନେ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ଲୁଆ ଲାଗୁଥାଏ। ଏ ଗୋଟେ ପ୍ରବାଦ ଅଛି।
ମୁଁ ଆଜି ଅଙ୍ଗେ ଲିଭେଇଛି, ଏ ଅନୁଷ୍ଠାନକୁ ଜାଣିଛି। ପ୍ରଥମ ଅନୁଷ୍ଠାନ, ପ୍ରଥମ ରାଜ୍ୟ ସଂଘ ଯିଏ ଓଡ଼ିଶାକୁ ସ୍ୱର୍ଣ୍ଣ ଦେବାରେ ପ୍ରଥମ, ଭାରତବର୍ଷ ପ୍ରଥମ ସ୍ଥାନର ଅଧିକାର, ପ୍ରଥମ ସ୍ଥାନରେ ରହିଛି। ମୁଁ କାହିଁକି କହିଲି ଏତେଟା ଯେ ଏତେ ସୁନ୍ଦର ଭାବରେ ମୁଁ ଯେତିକି ସମୟ ବସିଲି, ଖେଳକୁ ଉପଭୋଗ କଲି, ମୋ ହୃଦୟ ବିଶ୍ୱାସ କର, ଏ କହନ୍ତିନି ଗାର୍ଡେନ ଗାର୍ଡେନ ହେଇଗଲା, ମୋ ମନ ପ୍ରଫୁଲ୍ଲ ହେଇଗଲା। ଏତେ ସୁନ୍ଦର ଭାବରେ, ଏତେ ଡିସିପ୍ଲିନ, ଏତେ ଶୃଙ୍ଖଳା ଭାବରେ ଏ ଖେଳକୁ ତମେ ପରିଚାଳନା କରିଦେଲ, ଏ ଖେଳକୁ ତମେ ସାରିଦେଲ। ଧନ୍ୟବାଦ। ଆଠଟାକ ଟିମ୍ର ପ୍ରତିଯୋଗୀମାନଙ୍କୁ, ବାଳକ ବାଳିକାମାନଙ୍କୁ ମୋର କୋଟି ଆଶୀର୍ବାଦ। ହେ ପ୍ରଭୁ ଜଗନ୍ନାଥ, ମୋ ପିଲାମାନଙ୍କୁ ବଡ଼ କରିବା ପର୍ଯ୍ୟନ୍ତ, ସେମାନେ ତାଙ୍କର ଲକ୍ଷ୍ୟରେ ପହଞ୍ଚିବା ପର୍ଯ୍ୟନ୍ତ କୋଟି ଆଶୀର୍ବାଦ ଦିଅନ୍ତୁ। ଜୟ ଜଗନ୍ନାଥ।
ସୁନ୍ଦର ବଚନ, ବହୁତ ମଧୁର ବଚନ ଆଉ ହୃଦୟସ୍ପର୍ଶୀ, ପିଲାମାନଙ୍କୁ ଉତ୍ସାହିତ କରିଛି ନିଶ୍ଚିତ ରୂପେ। ପରେ ପରେ ଆମ ମଞ୍ଚକୁ ସ୍ୱାଗତ କରିବା ଶ୍ରୀଯୁକ୍ତ ଅକ୍ଷୟ କୁମାର ସିଠ, ଯାହାଙ୍କ ପରିଚୟ ଖୋଖୋରୁ ଆରମ୍ଭ ହୋଇଛି। ପିଲାବେଳୁ ଗୋଟେ ବେଷ୍ଟ ପ୍ଲେୟାର ଓଡ଼ିଶାରେ ଥିଲେ, ଅଲରାଉଣ୍ଡର ଥିଲେ ଏବଂ ଅଧୁନା ସେ ସେଇ ଖୋଖୋ ପାଇଁ ଆଜି ତାଙ୍କର ପରିଚୟ ପାଇଛନ୍ତି। ସମଗ୍ର ଓଡ଼ିଶା ବର୍ଷରେ ଏକ ସୁନାମଧନ୍ୟ କ୍ରୀଡ଼ା ଅଧିକାରୀ ଭାବେ କାର୍ଯ୍ୟ କରୁଛନ୍ତି। ସ୍ୱାଗତମ ଶ୍ରୀଯୁକ୍ତ ଅକ୍ଷୟ କୁମାର ସିଠ ମହୋଦୟ, ସୁସ୍ୱାଗତମ।
ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ମଞ୍ଚାସୀନ ଆମ ସମସ୍ତଙ୍କର ପ୍ରିୟ ସମ୍ମାନନୀୟ ମୁଖ୍ୟ ଅତିଥି ଅତିରିକ୍ତ ଜିଲ୍ଲାପାଳ ମହୋଦୟ ସାର୍ ଏବଂ ସମ୍ମାନନୀୟ ଓଡ଼ିଶା ଖୋଖୋ ଆସୋସିଏସନର ପ୍ରେସିଡେଣ୍ଟ ସାର୍ ଏବଂ ଆମର ସମସ୍ତଙ୍କର ପ୍ରିୟ ଓଡ଼ିଶା ଖୋଖୋ ଆସୋସିଏସନର ସେକ୍ରେଟାରୀ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ମିଶ୍ର ମହୋଦୟ ସାର୍ ଏବଂ ଏ ଜିଲ୍ଲାର ସମସ୍ତଙ୍କର ପ୍ରିୟ ତଥା ମୁଁ ଯେତେବେଳେ ଖେଳୁଥିଲି ମୋର ଆଦର୍ଶ ବଡ଼ ଭାଇ ଭଳିଆ ମାନେ ସେ ଆଉ କେହି ନୁହନ୍ତି, ଏ ଜିଲ୍ଲାର ଜିଲ୍ଲା କ୍ରୀଡ଼ା ଅଧିକାରୀ ଶ୍ରୀଯୁକ୍ତ ଚନ୍ଦନ କୁମାର ସାହୁ ମହୋଦୟ ସାର୍ ଏବଂ ଉପସ୍ଥିତ ଥିବା ପ୍ରେସ୍, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ବନ୍ଧୁଗଣ ଏବଂ ସମ୍ମୁଖରେ ଥିବା ମୋର ସରଳ, ସୁନ୍ଦର, ନିଷ୍ପାପ କ୍ରୀଡ଼ାବିତ୍ ଏବଂ ଅଫିସିଆଲ ବୃନ୍ଦ, ବିଶେଷ କିଛି କହିବାର ଅଭିପ୍ରାୟ ନାହିଁ। ଯେଉଁ ପିଲାମାନେ ହାରିଯାଇଛନ୍ତି, ମନ ଦୁଃଖ କରିବାର ନାହିଁ। ପୁଣି ଆର ବର୍ଷ ଖେଳ ହେବ, ଆମେ ଯେମିତି ଭଲ ଖେଳିକି ଜିତିବା। ଯେଉଁ ପିଲାମାନେ ବି ଜିତିଛନ୍ତି, ଆଉ ଆମେ ବେଶୀ ଖୁସି ହେବା ନାହିଁ। ଆମେ ଆଗକୁ ଖେଳ ଜାରି ରଖିବା, ଆହୁରି କେମିତି ଆମେ ଭଲ ଖେଳିବା, ଏଇ ଖେଳ ଏମିତି ପୁରା ବଜାଇ ରଖିବା। ଏଥିପାଇଁ ମୁଁ ଧନ୍ୟବାଦ ଦେବି ଆମର ରାଜ୍ୟ ସରକାର ତଥା ସ୍ପୋର୍ଟସ ଡିପାର୍ଟମେଣ୍ଟକୁ, ତଥା ବେଶୀ ଧନ୍ୟବାଦ ଦେବି ଓଡ଼ିଶା ଖୋଖୋ ଆସୋସିଏସନର ସେକ୍ରେଟାରୀ, ପ୍ରେସିଡେଣ୍ଟ ଏବଂ ସମସ୍ତ ଅଫିସିଆଲଙ୍କୁ ଏବଂ ଧନ୍ୟବାଦ ଦେବି ପୁରୀ ଜିଲ୍ଲା ପ୍ରଶାସନକୁ ଏବଂ ବହୁତ ବହୁତ ଧନ୍ୟବାଦ ଦେବି ପ୍ରିୟ ଡିଓସ ସାର୍ଙ୍କୁ ଏ ଜିଲ୍ଲାର। ଆଉ ବିଶେଷ କିଛି ମୁଁ କହିବିନି। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ଧନ୍ୟବାଦ ସାର୍। ଆଉ ଜଣେ ସେମିତି ପ୍ରତିଭାର ବ୍ୟକ୍ତିତ୍ୱ, ଯିଏକି ପୁରୀ ଜିଲ୍ଲାରେ ଅଧୁନା କାର୍ଯ୍ୟରତ ଏବଂ ଜଣେ ସମର୍ପିତ ମଣିଷ, ସମୟ ଏବଂ ଡ୍ୟୁଟିକୁ ଭଗବାନ ମାନୁଥିବା ମଣିଷ, ଆମେ ଯାହାଙ୍କୁ ଭଲ ଭାବରେ ଜାଣିଛେ, ଓଡ଼ିଶାର ଜଣେ ସୁନାମଧନ୍ୟ କ୍ରୀଡ଼ା ସଂଗଠକ ସରକାରଙ୍କର ଶ୍ରୀଯୁକ୍ତ ଚନ୍ଦନ କୁମାର ସାହୁ, ଜିଲ୍ଲା କ୍ରୀଡ଼ା ଅଧିକାରୀ ମହୋଦୟଙ୍କୁ ସ୍ୱାଗତ କରିବା। ସିଏମ୍ ଟ୍ରଫି 2026ର ପ୍ରଥମ ସଂସ୍କରଣରେ ସ୍ମୃତି, ଅନୁଭୂତି ଏବଂ ଏହି ପୁରୀ ଜିଲ୍ଲାରେ ଆହୁତ ହେଉଥିବା ସମସ୍ତ କାର୍ଯ୍ୟକ୍ରମ ବିଷୟରେ ସମ୍ୟକ ରଖିବେ। ସ୍ୱାଗତମ ଚନ୍ଦନ କୁମାର ସାହୁ, ସୁସ୍ୱାଗତମ।
ଧନ୍ୟବାଦ। ମଞ୍ଚାସୀନ ଅତିଥିବୃନ୍ଦ ଏବଂ ମୋ ସାମ୍ନାରେ ଥିବା ଏଇ କୁନି କୁନି ପିଲାମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ସ୍ୱାଗତ ପୁରୀ ଜିଲ୍ଲାରେ। ମୁଁ ବିଶେଷ କିଛି କହିବିନି, ଖାଲି ଆମର ସ୍ପୋର୍ଟସ ଡିପାର୍ଟମେଣ୍ଟ ତରଫରୁ ଚାରିଟି ଶବ୍ଦ କହିବି, ଯେଉଁଟା ସିଏମ୍ ଟ୍ରଫି ଷ୍ଟାର୍ଟିଂରୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଏବଂ ଆମର କ୍ରୀଡ଼ା ଓ ଯୁବ ସେବାର ମନ୍ତ୍ରୀ ଯେଉଁଟା ଆହ୍ୱାନ ଦେଇଥିଲେ, ଆମମାନେ ସମସ୍ତେ ଅଫିସିଆଲ ପ୍ଲେୟାର ମାନେ ଜାଣିଛେ, କିନ୍ତୁ ତାର ମହତ୍ତ୍ୱଟା ବୋଧେ ବୁଝିନେ। ମୁଁ ଆଜି ଏଇ ଚାରିଟି ଶବ୍ଦର ଖାଲି ମହତ୍ତ୍ୱଟି ଆପଣଙ୍କୁ କହିବି। ପ୍ରଥମ ହେଉଛି ପଡ଼ିଆରୁ ପୋଡ଼ିୟମ। ପଡ଼ିଆରୁ ପୋଡ଼ିୟମ ମିନ୍ସ ହେଉଛି ଆମେ ଯେତେବେଳେ ଜୋନାଲରେ ଖେଳୁଥିଲେ, ପଡ଼ିଆରେ ନିଜରେ ଖେଳୁଥିଲେ, ଭଦ୍ରକ ଜିଲ୍ଲା, ରାୟଗଡ଼ା ଜିଲ୍ଲାରେ ଖେଳୁଥିଲେ।
ଆଜି ଆସିକି ଆମେ ପୋଡ଼ିୟମରେ ପହଞ୍ଚିଲେ, ମାନେ ଏଇ ମଞ୍ଚ ପାଖରେ ପହଞ୍ଚିଲେ। ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ ଏଇଆ ଥିଲା ଯେ ଆମର କୁନି କୁନି ପିଲାମାନେ ପଡ଼ିଆରୁ ପୋଡ଼ିୟମ ଯାଏଁ ଖେଳିବେ। ଆଜି ସେଇ ପୋଡ଼ିୟମରେ ଯେଉଁ ପିଲାମାନେ ପହଞ୍ଚି ଯାଇଛନ୍ତି, ସେମାନେ ନିଶ୍ଚିନ୍ତ ଉନ୍ନତି ହେଇଛନ୍ତି। ସେକେଣ୍ଡ ଆହ୍ୱାନଟି ଥିଲା ମାଟିରୁ ମ୍ୟାଟ୍। ଆମେ ଯେତେବେଳେ ଆମ ଜିଲ୍ଲାରେ ଖେଳୁଥିଲେ, ଜୋନାଲର କମ୍ପିଟିସନ୍ ମାଟିରେ ଖେଳୁଥିଲେ, ଆଜି ମ୍ୟାଟ୍ରେ ଆସିକି ପହଞ୍ଚିଲେ। ପିଲାମାନଙ୍କୁ କେମିତି ଲାଗୁଛି? ଭଲ ଲାଗୁଛି ତ? ତ ସେକେଣ୍ଡ ଗଲା, ଫାଷ୍ଟ ହେଉଛି ପଡ଼ିଆରୁ ପୋଡ଼ିୟମ, ମାଟିରୁ ମ୍ୟାଟ୍। ଥାର୍ଡ଼ ହେଉଛି ସିଏମ୍ଙ୍କର ଏଇ ଯେଉଁ ଏଜ୍ ଗ୍ରୁପ୍ ରହିଛି, ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ରହିଛି ଯେ କେବଳ କାହିଁକି ଏଇ କୁନି କୁନି ପିଲାଙ୍କର ଖେଳ ହେଉଥିଲା। ୟା ପଛରେ ଗୋଟେ ମହତ୍ତ୍ୱପୂର୍ଣ୍ଣ ଉଦ୍ଦେଶ୍ୟ ରହିଛି। ଆମର ଓଡ଼ିଶା ରାଜ୍ୟ ଗଠନ ହେଇଥିଲା 1936 ମସିହାରେ। 2036 ମସିହାରେ 100 ବର୍ଷ ପୂରିବ ଏବଂ 2036 ମସିହାରେ ଯେଉଁ ଅଲମ୍ପିକ୍ ହେବ, ଇଣ୍ଡିଆରେ ହିଁ ହେବ, ଇଣ୍ଡିଆ ତାକୁ ହୋଷ୍ଟ କରିବ। ତେଣୁ ସରକାରଙ୍କ ଇଚ୍ଛା, ପ୍ରଧାନମନ୍ତ୍ରୀଙ୍କ ଇଚ୍ଛା ଯେ 1936ରୁ 2036 ଯେଉଁ 100 ବର୍ଷ ପୂର୍ତ୍ତି ହେବ, ତାକୁ ଅଲମ୍ପିକରେ ଆମରି ଓଡ଼ିଶାର ଅତ୍ୟଧିକ ପ୍ଲେୟାର ଯେମିତି ଭାଗ ନେବେ। ତେଣୁ ସେଥିପାଇଁ ଏଇ କୁନି କୁନି ପିଲାଙ୍କୁ ଧରାଯାଇଛି, ଯିଏକି 10 ବର୍ଷ ପରେ ନିଶ୍ଚିତ ଭାବରେ ଅଲମ୍ପିକରେ ଭାଗ ନେବେ, ଖେଳିବାର ସୁଯୋଗ ପାଇବେ। ତେଣୁ ଆମେ ଏଇ ଆଶା ନେଇକି ଏଇ ସିଏମ୍ ଟ୍ରଫି, ଇଏ ଦ୍ୱିତୀୟ ସଂସ୍କରଣ, ଆହୁରି ତିନୋଟି ସଂସ୍କରଣ ବାକି ରହିଛି। ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବା ଆଗାମୀ ଦିନରେ ଉଚ୍ଚକୋଟୀର ଖେଳ ପ୍ରଦର୍ଶନ କରିବା। ଆଉ ଆଜି ଯେଉଁ ଛୋଟ ଛୋଟ ପିଲା ଖେଳିଲେ, କଟକ, ପୁରୀ, ଖୋର୍ଦ୍ଧା, ବହୁତ ଉଚ୍ଚ କୋଟୀର ପ୍ରଦର୍ଶନ କରିଥିଲେ। ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଧନ୍ୟବାଦ।
ଧନ୍ୟବାଦ ସାର୍। ପରେ ପରେ ସ୍ୱାଗତ କରିବା ଆଜିର ମୁଖ୍ୟ ଆକର୍ଷଣ, ମୁଖ୍ୟ ଅତିଥି, ଯାହାକୁ ମଞ୍ଚରେ ପାଇছে, ଶ୍ରୀଯୁକ୍ତ ଶରତ ଚନ୍ଦ୍ର ବେହେରା, ଏଡିଏମ୍ ପୁରୀ ମହୋଦୟଙ୍କୁ ମଞ୍ଚକୁ ସ୍ୱାଗତ କରିବା। ସରକାରଙ୍କର ଏଇ କାର୍ଯ୍ୟକ୍ରମ, ଯାହାକି ପଡ଼ିଆରୁ ପୋଡ଼ିୟମ ଏବଂ ପ୍ରତିଭା ଅନେକ ଲକ୍ଷ୍ୟ ଏକ, ଏହି କାର୍ଯ୍ୟକ୍ରମରେ ସ୍ୱାଗତ କରୁଛୁ। ସ୍ୱାଗତମ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ବେହେରା ମହୋଦୟ, ସୁସ୍ୱାଗତମ।
ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଆଜି ସିଏମ୍ ଟ୍ରଫିର ଯେଉଁଟା ସେମିଫାଇନାଲ ଆଉ ଫାଇନାଲ ଯେଉଁ ମ୍ୟାଚ୍ ଏଇ ପୁରୀର ଯେଉଁ ଅନୁଷ୍ଠିତ ହେଲା, ଏଥିରେ ଯେଉଁ ବିଭିନ୍ନ ଜୋନ୍ରୁ ବିଜୟ ହେଇଥିବା ଯେଉଁ ଆଠଟି ଦଳ, ଏଠି ଉପସ୍ଥିତ ସମସ୍ତ ପିଲାମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଆଉ ଏଇ ଯେଉଁ ସିଏମ୍ ଟ୍ରଫି ଯେଉଁଟାକି ପ୍ରଥମ ସଂସ୍କରଣ, ପ୍ରଥମ ଥର ପାଇଁ ହେଉଛି, ଆଜି ଆମ ଯେଉଁ ପିଲାମାନେ ଏଠି ଉପସ୍ଥିତ ଅଛନ୍ତି, ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି, ସମସ୍ତଙ୍କ ଭିତରେ ଯେଉଁ ସେଇ ପ୍ରତିଭାଟା ଲୁଚି ରହିଥିଲା, ତାର ଆଜି ଗୋଟେ ମାନେ ଆଗକୁ ଯିବା ପାଇଁ ଗୋଟେ ପ୍ଲାଟଫର୍ମ ଗୋଟେ ନୂଆ ତିଆରି ହେଲା, ଯେଉଁଥିପାଇଁ କି ଯେଉଁ ପିଲାମାନେ ମାନେ ବେସ୍ ଲେଭେଲରୁ ଭଲ ପରଫର୍ମାନ୍ସ ଦେଇ ଫାଇନାଲ ଲେଭେଲକୁ ମଧ୍ୟ ଆସିଛନ୍ତି। ତେଣୁ ଦୁଇଟି ଦଳ, ଯେଉଁଟା ପୁଅମାନଙ୍କର ଗୋଟେ ଦଳ ଆଉ ଝିଅମାନଙ୍କର ଗୋଟେ ଦଳ, ଯିଏକି ବିଜୟ ହେଲେ, ଆଉ ଯେଉଁ ଖେଳ ଏଠି ସେମାନେ ପ୍ରଦର୍ଶନ କଲେ, ସେମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଆଉ ବାକି ଯେଉଁମାନେ ମଧ୍ୟ ସେମାନଙ୍କର ଯେଉଁ ସ୍ପିରିଟ୍ ଏଠି ଦେଖେଇଛନ୍ତି ଆଉ ସେଇଭଳି ଚେଷ୍ଟା ମଧ୍ୟ ଜାରି ରଖିଛନ୍ତି ଯେ ଭଲ ଭବିଷ୍ୟତରେ ପରଫର୍ମ କରିବେ, ସେମାନଙ୍କୁ ମଧ୍ୟ ମୁଁ ଅଭିନନ୍ଦନ ଜଣାଉଛି। ତେଣୁ ଏଇ ପିଲାମାନେ, ତେଣୁ ଯେଉଁଟା ଖେଳ ପାଇଁ ରାଜ୍ୟ ସରକାର, କେନ୍ଦ୍ର ସରକାର ଯେଉଁଟାକି ଗୋଟେ ସ୍ପେଶାଲ ଆପଣମାନେ ବର୍ତ୍ତମାନ ସମସ୍ତଙ୍କୁ ଗୋଟେ ସୁଯୋଗ ଦେଇଛନ୍ତି। ତେଣୁ ଯେଉଁମାନଙ୍କ ପାଖରେ ସେଇ ଖେଳ ପ୍ରତିଭାଟା ରହିଛି, ନିଶ୍ଚିତ ଭାବେ ଆମେ ଆଗକୁ ବଢ଼ିବା ପାଇଁ ଆଉ ଆମକୁ କୌଣସି ବାଧାବିଘ୍ନ ରହିବ ନାହିଁ। ତେଣୁ ଏଇଟା ଗୋଟେ ବଡ଼ ଖୁସିର କଥା, ଗୋଟେ ଭଲ ପଜିଟିଭ ସାଇନ୍। ଆମର ଗାଁ ଗଣ୍ଡାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଯାହା ପାଖରେ ସେଇ ପ୍ରତିଭା ଅଛି, ନିଶ୍ଚିତ ଭାବେ ଠିକ୍ ସ୍ଥାନରେ ଆସି ଆପଣମାନେ ପହଞ୍ଚି ପାରୁଛନ୍ତି। ଆଉ ଏଠି ମଧ୍ୟ ଆମେ ଯେଉଁ ପୁରୀର ଗତ 3 ଦିନ ଧରି ଯେଉଁ ଆପଣମାନଙ୍କ ଭିତରେ ଖେଳ ଯେଉଁଟା ହେଲା, ନିଶ୍ଚିତ ଭାବେ ସମସ୍ତେ ଏଠି ଯେଉଁ ପ୍ରକାର ବ୍ୟବସ୍ଥା କରାହେଇଛି, ନିଶ୍ଚିତ ଭାବେ ସମସ୍ତେ ସେଥିରୁ ମାନେ ଆନନ୍ଦ ଉପଲବ୍ଧି କରିଥିବେ। କାହିଁକିନା ଏଇଟା ଯେଉଁ ଜଗନ୍ନାଥଙ୍କ ଧାମରେ ଆଉ ଏଠି ଯେଉଁ ଇନଡୋର ଷ୍ଟାଡ଼ିୟମ୍ ମଧ୍ୟ ଅଛି, ଆଉ ଆମର ଡିଷ୍ଟ୍ରିକ୍ଟ ସ୍ପୋର୍ଟସ ଅଫିସର ଆଉ।
ଆଉ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ଯେଉଁମାନେ କି ପୁରା ଯେଉଁ ଆମର ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ୍ ସମସ୍ତ ନେତୃବୃନ୍ଦ ଯେଉଁମାନେ ଲଗାତାର ପରିଶ୍ରମ କରି ଏ ଖେଳକୁ, ଫାଇନାଲ ଖେଳକୁ ସକ୍ସେସ୍ କରିଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି। ଆଉ ଏଇ ଯେ ପିଲାମାନେ ଯେଉଁମାନେ ବି ଆଜି ଏଠି ବିଜୟ ହେଲେ, ନିଶ୍ଚିତ ଭାବରେ ତାଙ୍କର ଉତ୍ସାହ ବଢ଼ିଛି। ଭବିଷ୍ୟତରେ ଆଉ ଟିକେ ଆଗକୁ ଯିବେ, ବଡ଼ ହେଲେ ନ୍ୟାସନାଲ୍ ଲେଭେଲ୍, ଇଣ୍ଟରନ୍ୟାସନାଲ୍ ଲେଭେଲ୍ ଖେଳିବେ। ଆଉ ଆଜିକାଲି ଆମେ ମଧ୍ୟ ଦେଖୁଛେ, ଏଇ କିଛି ଦିନ ଧରି ଯେଉଁଟାକି ଓଡ଼ିଶାରେ ଆମେ ଖୋଖୋ ପ୍ରତି ପିଲାମାନଙ୍କର ବହୁତ ମାନେ ଗୋଟେ ଆଟ୍ରାକ୍ସନ୍ ରହିଛି। ବହୁତ ପିଲା ମଧ୍ୟ ସେ ଖେଳ ପାଇଁ ଆଗ୍ରହୀ ହେଉଛନ୍ତି ଆଉ ବହୁତ ଭଲ ପ୍ଲେୟାର ମଧ୍ୟ ବାହାରୁଛନ୍ତି, ଯେଉଁମାନେ କି ମଧ୍ୟ ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ଲେଭେଲରେ ଖେଳିବାର ସୁଯୋଗ ପାଉଛନ୍ତି। ମୁଁ ନିଶ୍ଚିତ ଭାବେ ପିଲାମାନଙ୍କ ଠାରୁ ଆଶା ରଖିବି, ସେଇଭଳି ଖେଳଟାକୁ, ସେଇ ପ୍ରତିଭାଟାକୁ କେବେ ଲୁଚାଇବା ନାହିଁ, ସବୁବେଳେ ଅଭ୍ୟାସ ରଖିବା। ନିଶ୍ଚିତ ଦିନେ ନା ଦିନେ ସଫଳ ହେବା। ସବୁଦିନ ଯିଏ ଖେଳରେ ନିଶ୍ଚିତ ହାର ଜିତ ରହିଛି, ଗୋଟେ ଦିନ ହାରିଲେ ଗୋଟେ ଦିନ ନିଶ୍ଚିତ ଜିତିବା। ତେଣୁ ସେଇ ଯେଉଁ ପ୍ରକାର ଆମର ଅଧ୍ୟବସାୟ, ଯେଉଁ ଭଳି ପ୍ରାକ୍ଟିସ୍ ରଖିବା କଥା, ସମସ୍ତେ ଯଦି ଆମେ ରଖିଥିବା, ନିଶ୍ଚିତ ଭାବେ ଠିକ୍ ସ୍ଥାନରେ ଆମେ ପହଞ୍ଚି ପାରିବା। ତେଣୁ ମୁଁ ପୁଣି ଥରେ ସବୁ ପିଲାମାନଙ୍କୁ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ଭଲ ଖେଳ ପ୍ରଦର୍ଶନ କଲେ ଆଉ 3 ଦିନ ଧରି ମାନେ ସମସ୍ତଙ୍କୁ ମାନେ ଗୋଟେ ଆତ୍ମସନ୍ତୋଷ ଦେଇଛନ୍ତି, ଆଉ ଯେଉଁମାନେ ମଧ୍ୟ ଏଠି ଯେଉଁ ଆରେଞ୍ଜମେଣ୍ଟ କରିଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ସେମାନେ ଗୋଟେ ଭଲ ଗୋଟେ ପରିବେଶ ଭିତରେ ପିଲାମାନଙ୍କୁ ଠିକ୍ ଭାବରେ ଖେଳ କରିପାରିଛନ୍ତି, ଯେଉଁଟାକି ପିଲାମାନଙ୍କର କୌଣସି ଅସୁବିଧା ହୋଇନାହିଁ। ମୁଁ ଆଶା ରଖୁଛି, ସେଇ ଏଠୁ ଗଲା ପରେ ସେଇ ସ୍ପିରିଟ୍ ରଖି ସମସ୍ତେ ଖେଳ ଜାରି ରଖିବେ ଆଉ ଭବିଷ୍ୟତରେ ନିଶ୍ଚିତ ଭାବେ ମାନେ ଆପଣ ଆମ ରାଜ୍ୟର ହଉ କି ଦେଶର ହଉ, ଆପଣ ନାଁ ରଖିଲେ ଆମକୁ ସେଇଟା ବହୁତ ଆତ୍ମସନ୍ତୋଷ ଲାଗିବ। ଯେଉଁମାନେ ବି ଆପଣମାନଙ୍କର କୋଚ୍ ଅଛନ୍ତି କି ଯେଉଁମାନେ ଶିଖାଉଛନ୍ତି ଆପଣମାନଙ୍କୁ, ସେମାନେ ମଧ୍ୟ ଆହୁରି ଖୁସି ହେବେ। ଆଉ ଏଇ ଯେଉଁ ସିଏମ୍ ଟ୍ରଫି ଆଜି ଯେଉଁମାନେ ମଧ୍ୟ ଜିତିଛନ୍ତି, ମୁଁ ତାଙ୍କୁ ଆଉ ଥରେ ମଧ୍ୟ ଅଭିନନ୍ଦନ ଜଣାଉଛି। ମୁଁ ଆଶା ରଖିବି, ସେଇ ଯେଉଁ ପ୍ରକାର ଖେଳ ସେମାନେ ଦେଖାଇଛନ୍ତି, ସବୁବେଳେ ସେଇ ଖେଳ ବଜାୟ ରଖନ୍ତୁ ଆଉ ନିଜକୁ ଯାହା ପ୍ରକାର ସୁବିଧା ସୁଯୋଗ ଆମର ସବୁ ଡିପାର୍ଟମେଣ୍ଟ ଅଛି, ଆପଣମାନଙ୍କୁ ସହଯୋଗ ଦେବ, ସବୁ ପ୍ରକାର ସ୍କୋପ୍ ମଧ୍ୟ ଅଛି। ତେଣୁ ଖେଳ ପାଇଁ ଯଦି ଆଗ୍ରହ ଅଛି, ଆମେ ସେ କେବେ ପଛଘୁଞ୍ଚା ଦେବାନି, ଆଗକୁ ଆଗକୁ ଯିବା। ତେଣୁ ସମସ୍ତଙ୍କୁ ଏଠି ଉପସ୍ଥିତ ଯେଉଁମାନେ ବି ଖେଳ ଖେଳିବାକୁ ଆସିଛନ୍ତି, ବାକି ସମସ୍ତ କାର୍ଯ୍ୟକର୍ତ୍ତା ଯେଉଁମାନେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
Thank you sir. ସ୍ୱାଗତମ କରୁଛୁ ଡକ୍ଟର ନାରାୟଣ ପାତ୍ର, ଯିଏକି ଏକ ପ୍ରଚ୍ଛଦପଟ ନାୟକ, ସଫଳତାର ଏକ ଶ୍ରେୟ ଅଂଶୀଦାରୀ। ଆଜି ଓଡ଼ିଶାର ଅନେକ କ୍ରୀଡ଼ାବିତ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି, ସରକାର ସ୍ତରରେ ଚାକିରି ପାଇଛନ୍ତି ଏବଂ ଅନେକ ସରକାରଙ୍କ ଦ୍ୱାରା ଅର୍ଥ ପୁରସ୍କାର ପାଇ ନିଜର ଜୀବିକାରେ ସହାୟକ ହୋଇପାରିଛି। ତାର ପ୍ରଚ୍ଛଦପଟ ନାୟକ ତଥା ଓଡ଼ିଶା ଖୋଖୋ ସଂଘ ସଭାପତି ଡକ୍ଟର ନାରାୟଣ ପାତ୍ର ମହୋଦୟଙ୍କୁ ସ୍ୱାଗତ କରୁଛୁ। ଦୁଇ ପଦ ଆଶୀର୍ବଚନ ରଖିବେ ଏ କୁନି କୁନି ପିଲାମାନଙ୍କ ଉଦ୍ଦେଶ୍ୟରେ ସିଏମ୍ ଟ୍ରଫି ପ୍ରଥମ ସଂସ୍କରଣ 2026 ଅଭିମୁଖେ। ସ୍ୱାଗତମ, ସୁସ୍ୱାଗତମ।
ଜୟ ଜଗନ୍ନାଥ। ଆଜି ସିଏମ୍ ଟ୍ରଫିର ସେମିଫାଇନାଲ ଫାଇନାଲର ଖୋଖୋ ଚାମ୍ପିଅନସିପ୍ ପ୍ରଥମ ସଂସ୍କରଣ ଯେହେତୁ ଇଏ ପ୍ରଥମ ଥର ପାଇଁ ହେଇଛି, କିନ୍ତୁ ଯାହା ହଉ ଆଜି ପିଲାମାନେ ବହୁତ ଭଲ ଖେଳ ପ୍ରଦର୍ଶନ ବି କରିଛନ୍ତି। ମୁଁ ଜଗନ୍ନାଥ ନିକଟରେ ଏତିକି ପ୍ରାର୍ଥନା କରିବି, ପିଲାମାନେ ଆମର ଏ ଓଡ଼ିଶାର ଭବିଷ୍ୟତ, ସେମାନେ କେମିତି ଯେତିକି ପରିଶ୍ରମ କରିଛନ୍ତି ସେ ପରିଶ୍ରମ କରି ଓଡ଼ିଶାର ନାଁକୁ ବଜାୟ ରଖିବେ, ଏତିକି ଜଗନ୍ନାଥ ନିକଟରେ ମୁଁ ପ୍ରାର୍ଥନା କରିବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସମୟ ଆସିଛି, ଯେଉଁମାନଙ୍କ ଶ୍ରମ ସମୟରେ ଓଡ଼ିଶା ଖୋଖୋ ସଂଘର ସ୍ୱୀକୃତିପ୍ରାପ୍ତ ସମସ୍ତ ବୈଷୟିକ ଅଧିକାରୀମାନଙ୍କର ପ୍ରତ୍ୟେକ ତତ୍ତ୍ୱାବଧାନରେ, ନେତୃତ୍ୱରେ ସାଫଲ୍ୟ ମଣ୍ଡିତ ହୋଇ ସେହି କାର୍ଯ୍ୟକ୍ରମ, ସେହି କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିଥିବା ସମସ୍ତ ଟେକ୍ନିକାଲ ଅଫିସର ମାନଙ୍କୁ ଅନୁରୋଧ କରୁଛି ମଞ୍ଚ ନିକଟକୁ ଆସି ପହଞ୍ଚିବା ପାଇଁ। ସ୍ୱାଗତମ ଶ୍ରୀମତୀ ସଦାମୟ ରାଉତ, ବୈଷୟିକ ଅଧିକାରୀ, ସିଏମ୍ ଟ୍ରଫି 2026 ପ୍ରଥମ ସଂସ୍କରଣରେ ଆପଣଙ୍କ ବଳିଷ୍ଠ ଶ୍ରୀଯୁକ୍ତ ଭୁବନ ମୋହନ ଦାସ, ସ୍ୱାଗତମ। ଶ୍ରୀଯୁକ୍ତ ଭୁବନ ମୋହନ ଦାସ, ସ୍ୱାଗତମ। ଅନ୍ନପୂର୍ଣ୍ଣା ରାଉତ, ଲକ୍ଷ୍ମୀନାରାୟଣ ଜେନା, ଏଲିଜାବେଥ ସାହୁ, ଅଧୀର ବରାଳ, କୃଷ୍ଣା କୁମାରୀ ରାୟ, ସୁଭାଷ ବେହେରା, ସ୍ୱାଗତମ। ପୂର୍ଣ୍ଣଚନ୍ଦ୍ର ରାଉତ, ବଦ୍ରିକାନାଥ ମହାନ୍ତି, ଧୀରେନ୍ଦ୍ର ଦାସ, ଦେବେଶ ଅଧିକାରୀ, ଶ୍ରଦ୍ଧାଞ୍ଜଳି ସାହୁ, ଶ୍ରଦ୍ଧାଞ୍ଜଳି ସାହୁ, ମୋନାଲିସା ପାଳ, ଅନ୍ନପୂର୍ଣ୍ଣା ରାଉତ, ସୁନାକର ରାଉତ, ଶ୍ରୀଯୁକ୍ତ ସୁନାକର ରାଉତ, ବରିଷ୍ଠ ବୈଷୟିକ ଅଧିକାରୀ, ଟେକ୍ନିକାଲ ଅଫିସର ରବି ନାରାୟଣ ପ୍ରଧାନ, ମିଷ୍ଟର ଅନିଲ କୁମାର ସାହୁ, ଚିନ୍ତାମଣି ପ୍ରଧାନ, ଚିନ୍ତାମଣି ପ୍ରଧାନ, ସଦାମୟୀ ରାଉତ, ଶ୍ରୀଯୁକ୍ତ ସଞ୍ଜୀବ ଶର୍ମା, ଚିଫ ଅବଜର୍ଭର ଶ୍ରୀ ସଞ୍ଜୀବ ଶର୍ମା, ପରେ ପରେ ହଁ, ପ୍ରାଇଜ ସେରେମନି, ସିଏମ୍ ଟ୍ରଫି 2026 ପ୍ରଥମ ସଂସ୍କରଣ, the mega sports event of the Odisha now goes to prize ceremony. Bronze in girls section. Welcome Team Ganjam. ବାଳିକା ବିଭାଗ ଟିମ୍ ଗଞ୍ଜାମ।
Get ready. Girls Keonjhar. Bronze. Welcome, Team Kendujhar. Keonjhar ଦଳ ଯାଇକି ସେମିଫାଇନାଲ ମ୍ୟାଚରେ ଖୋର୍ଦ୍ଧା ସହିତ ଖେଳିଥିଲା ଏବଂ ମ୍ୟାଚଟି ଲୁଜ୍ କରିଦେଇଥିଲା ଏବଂ ଜଏଣ୍ଟ ଥାର୍ଡ ପାଇଁ ହକଦାର ହେଇଛି। ମଞ୍ଚରେ ସେମାନଙ୍କୁ ବର୍ତ୍ତମାନ ସମ୍ମାନିତ କରାଯାଉଛି ଆମ ପ୍ରିୟ ଶ୍ରେୟ ଧ୍ୟେୟ ଅତିଥି ମହୋଦୟଙ୍କ କରକମଳରେ। ଗଞ୍ଜାମ ପୁଅ, ପୁଅ ଗଞ୍ଜାମ। Then, boys, welcome. Third, joint third, Team Ganjam. Welcome, boys, Team Ganjam. Ganjam ଯେ ପୁରୀ ସହିତ ବାଳକ ବିଭାଗରେ ସେମିଫାଇନାଲ ଖେଳି ତୃତୀୟ ସ୍ଥାନ ଅଧିକାର କରିଛନ୍ତି, ଯୁଗ୍ମ ତୃତୀୟ। Winner 1 lakh. Welcome, Team Sundargarh, joint third. Sundargarh team ଯେ କି କଟକ ଭେଟିଥିଲା ସେମିଫାଇନାଲ ମ୍ୟାଚରେ।
ପରେ ପରେ ମଞ୍ଚକୁ ସ୍ୱାଗତ କରୁଛୁ Chief Observer, CM Trophy first edition 2026, Mister Sanjeev Sharma. Please on dais. Sanjeev ji, कृपया मंच को आने को कष्ट कीजिए। ଚିଫ ଅବଜର୍ଭର, ମୁଖ୍ୟ ପର୍ଯ୍ୟବେକ୍ଷକ ଭାବେ ଏ ମଞ୍ଚରେ ଆପଣଙ୍କୁ ସ୍ୱାଗତ କରୁଛୁ। Welcome. ସ୍ୱାଗତମ ସଞ୍ଜୀବ ଶର୍ମା, ସୁସ୍ୱାଗତମ। Then, এই ମହାର୍ଘ CM trophy, CM trophy ଶ୍ରେଷ୍ଠ ପୁରସ୍କାର Dhananjay Das, player of the match, final match ସୁନ୍ଦର ଭାବେ ଖେଳ ପ୍ରଦର୍ଶନ କରିଥିଲେ on behalf of Cuttack. Welcome, Mister Dhananjay Das. Dhananjay Das ଯେ ଶ୍ରେଷ୍ଠ କଟକ ଟିମରେ ଖେଳ ପ୍ରଦର୍ଶନ କରି 10,000 ଟଙ୍କା କ୍ୟାଶ ଆୱାର୍ଡ ସହିତ, ପୁରସ୍କାର ରାଶି ସହିତ ସ୍ୱତନ୍ତ୍ର ଭାବେ ସମ୍ବର୍ଦ୍ଧିତ ହେଉଛନ୍ତି ପ୍ରିୟ ଏଡିଏମ୍ ଶରତ ସାର୍ଙ୍କ କର କମଳରେ। Welcome, Mister Dhananjay Das, Cuttack. Then welcome, boys, player of the tournament, first edition, mega sports event of CM Trophy 2026 goes to Sai Prakash Pradhan. 15,000 ଟଙ୍କା କ୍ୟାଶ ଆୱାର୍ଡ ସହିତ ସମ୍ବର୍ଦ୍ଧିତ କରୁଛନ୍ତି ଆଜିର ମହାମାନ ଅତିଥିମାନଙ୍କ ଗହଣରେ ଏହି ସିଏମ୍ ଟ୍ରଫି ପ୍ରଥମ ସଂସ୍କରଣ ଇତିହାସର ଅନ୍ୟ ଏକ ରଚନା, ଯାହା ଆରମ୍ଭ ହୋଇଛି 2026 ମସିହାରେ। Player of the tournament. Man of the match, final ମ୍ୟାଚର ଶ୍ରେଷ୍ଠ ବାଳିକା ବିଭାଗର goes to Prachi Pradhan, Puri. 10,000 ଟଙ୍କା କ୍ୟାଶ ଆୱାର୍ଡ ସହିତ ସମ୍ବର୍ଦ୍ଧିତ ହେଉଛନ୍ତି ପ୍ରାଚୀ ପ୍ରଧାନ, ଯିଏକି ପୁରୀ ଟିମ୍ର ଫାଇନାଲ ମ୍ୟାଚରେ ସବୁଠୁ ଭଲ ଖେଳ ପ୍ରଦର୍ଶନ କରି man of the match. Player of the tournament in girls, Nandini Bhuyan from Khordha. 15,000 ଟଙ୍କା କ୍ୟାଶ ଆୱାର୍ଡ ସହିତ ସମ୍ବର୍ଦ୍ଧିତ ହେଉଛନ୍ତି ସବୁଠାରୁ ଟୁର୍ଣ୍ଣାମେଣ୍ଟର ଶ୍ରେଷ୍ଠ ଖେଳ ପ୍ରଦର୍ଶନ କରି ଖୋର୍ଦ୍ଧା ନନ୍ଦିନୀ ଭୂୟାଁ। Then, girls runner up first CM trophy goes to, welcome all the team members of Team Puri. Puri ବାଳିକା ଦଳ ଫାଇନାଲ ମ୍ୟାଚରେ ଖୋର୍ଦ୍ଧା ଠାରୁ ପରାଜିତ ହୋଇ ଏହି ପ୍ରଥମ ସଂସ୍କରଣ ଫାଷ୍ଟ ଏଡିସନ ସିଏମ୍ ଟ୍ରଫିରେ ରନର୍ସ ଅପ୍। 75,000 ଟଙ୍କା କ୍ୟାଶ ଆୱାର୍ଡ ସହିତ ସମ୍ବର୍ଦ୍ଧିତ ହେଉଛନ୍ତି। First CM Trophy 2026 girls medal goes to 75,000 goes to Team Puri. ଆଉ ମେଡାଲ ପାଇଲେନି। ଆଉ କ୍ଲୋଜ, ଆଉ ସେଠି କ୍ଲୋଜ। Girls champion go to Team Khordha. Khordha ଦଳ ସମ୍ପୂର୍ଣ୍ଣ ରୂପେ ସୁନ୍ଦର କ୍ରୀଡ଼ା ପ୍ରଦର୍ଶନ କରି ଶ୍ରେଷ୍ଠ ବିଜୟୀ ଭାବେ ପ୍ରଥମ ସଂସ୍କରଣରେ ଇତିହାସ ସୃଷ୍ଟି କରିବାରେ 1 ଲକ୍ଷ ଟଙ୍କା, 1 ଲକ୍ଷ କ୍ୟାଶ ଆୱାର୍ଡ ସହିତ trophy. The medal first goes to Team Khordha. ସୁନ୍ଦର ପ୍ରୟାସ ଜାରି ରଖିଥିଲେ ଟିମ୍ ଖୋର୍ଦ୍ଧାର ଏବଂ ପ୍ରତିଭା ଅନେକ ଲକ୍ଷ ଏକ ପଡ଼ିଆରୁ ପୋଡିୟମ ସରକାରଙ୍କର ଏକ ଯୁଗାନ୍ତକାରୀ ପଦକ୍ଷେପର ପ୍ରଥମ ମଞ୍ଚକୁ, ପ୍ରଥମ ଟ୍ରଫିକୁ, ପ୍ରଥମ ଟାଇଟେଲର ବିଜେତା ଖୋର୍ଦ୍ଧା। 1 ଲକ୍ଷ ଟଙ୍କା କ୍ୟାଶ ଆୱାର୍ଡ ସହିତ ଟ୍ରଫି ପ୍ରଦାନ କରୁଛନ୍ତି ଡକ୍ଟର ନାରାୟଣ ପାତ୍ର, ଶ୍ରୀଯୁକ୍ତ ଶରତ ଚନ୍ଦ୍ର ବେହେରା, ଆଇଡିଏମ୍ ପୁରୀ ମହୋଦୟ। Then, boys, get ready. Three cheers of CM Trophy. Hip hip, hip hip, hip hip. Thank you. Boys, runner up prize goes to Team Cuttack. Cuttack ଦଳ ଫାଇନାଲ ମ୍ୟାଚରେ ପୁରୀକୁ ଭେଟି 25 ପଏଣ୍ଟ ସ୍କୋରରେ ପରାଜିତ ହୋଇ ଏ ଟାଇଟଲର ଅଳ୍ପକେ ରହିଯାଇଥିଲେ। ତଥାପି ଫାଇନାଲ ଭାବେ ପ୍ରବେଶ କରିଛନ୍ତି। ପ୍ରଥମ ସଂସ୍କରଣରେ କଟକ ଟିମକୁ 75,000 ଟଙ୍କା କ୍ୟାଶ ପ୍ରାଇଜ ସହିତ ସମ୍ବର୍ଦ୍ଧିତ କରୁଛନ୍ତି ଆଜିର ମୁଖ୍ୟ ଅତିଥି। Welcome team Cuttack. ସରକାରଙ୍କର କ୍ରୀଡ଼ା ପ୍ରତିଭା ଅନ୍ୱେଷଣର ଅନ୍ୟାନ୍ୟ ମାର୍ଗ ସିଏମ୍ ଟ୍ରଫି ପ୍ରଥମ ସଂସ୍କରଣ, ଯାହା ଆହୁତ ହେଉଛି ପୁରୀ ଜିଲ୍ଲା ଖୋଖୋ ଇନଡୋର ହଲରେ। ଶୀତତାପ ନିୟନ୍ତ୍ରଣ କକ୍ଷରେ ପିଲାମାନଙ୍କୁ ଖେଳିବାର ସୁଯୋଗ ଦେଇଛନ୍ତି ସରକାର। ଏହା ଏକ ପ୍ରତିଭା ଅନ୍ୱେଷଣର ଅନନ୍ୟ କାର୍ଯ୍ୟକ୍ରମ।
CM Trophy runner up prize. Then, welcome with big hand clap the title winner of the boys CM Trophy first edition goes to Team Puri. Welcome all the members of Puri team, ଯିଏକି ପ୍ରଥମ ଭାବେ ଇତିହାସ ରଚିଛନ୍ତି, ବାଳକ ବିଭାଗରେ ଚାମ୍ପିୟନ ଅର୍ଜନ କରି 1 ଲକ୍ଷ ଟଙ୍କା ପୁରସ୍କାର ରାଶି ସହିତ ଟ୍ରଫିଟିକୁ ଗ୍ରହଣ କରୁଛନ୍ତି। ସାଧୁବାଦ ଜଣାଉଛୁ, ଧନ୍ୟବାଦ ଜ୍ଞାପନ କରୁଛୁ। ପ୍ରତିଭା ଅନେକ, ଲକ୍ଷ୍ୟ ଏକ, ପଡ଼ିଆରୁ podium. Then welcome with big hand, Team Puri. 1 ଲକ୍ଷ ଟଙ୍କା ଅର୍ଥ ପୁରସ୍କାର ସହିତ ଟ୍ରଫି ଗ୍ରହଣ କରୁଛନ୍ତି ପୁରୀର 14 ବର୍ଷରୁ କମ ବାଳକମାନେ। ସରକାରଙ୍କର ଯେଉଁ ଆହ୍ୱାନ, ପ୍ରତିଭା ଅନ୍ୱେଷଣର ଅନନ୍ୟ କାର୍ଯ୍ୟକ୍ରମ CM Trophy first title goes to Puri. ବହୁତ ବହୁତ ଧନ୍ୟବାଦ। Three cheers up, three cheers CM Trophy, hip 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 hip. Three cheers up Puri district, hip hip hip. Cuttack district, hip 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 hip. Sundargarh, hip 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 hip. Ganjam, hip hip. Keonjhar, hip hip. Thank you. ଆଜିର ସମସ୍ତ ମଞ୍ଚାସୀନ ଅତିଥି, ଆପଣଙ୍କ ସଦ୍ୟ captain, both team captain, captain Cuttack, captain Puri, captain Khordha, ସମସ୍ତେ ଏଠିକି ଆସିବେ। Puri captain boys, boys captain Cuttack, captain Khordha ବାଳିକା, କ୍ୟାପ୍ଟେନ ପୁରୀ ବାଳିକା ଏବଂ କୋଚ ମଞ୍ଚକୁ ଆସିବେ please. Mister Sanjay and Tatul, please.
ଆରେ ପଳେଇଲେ, ଏଟିଏମ୍ ପଳେଇଲେ।